ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ଯେହେତୁ ଗଣେଶ ପୂଜା ବଜାର ଗଲା, ଆଗକୁ ଦଶହରା ଆସୁଛି, ତ ସମସ୍ତେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ। ତ ଆଜିର ବ୍ଲଗ୍ସକୁ ସ୍ୱାଗତ। ଆପଣମାନେ ଦେଖିଥିବେ, ଡେଲି ନୂଆ ନୂଆ ସବୁ ବ୍ଲଗ୍ସ ଗୁଡ଼ା ବନାଉଛି। କିଛି ମୋ ନିଜ ଭଏସ୍ରେ କରୁଛି, ମୋ ନିଜର ବ୍ଲଗ୍ସ, ନୂଆ ନୂଆ ଜାଗା, ଏବଂ ଗତ କିଛି ଦିନ ଧରି ମୁଁ ସବୁ ଯାତ୍ରା ବ୍ଲଗ୍ସ ଗୁଡ଼ା ପକାଉଛି, ଯେତେବେଳେ ଯେଉଁ ଯାତ୍ରା ବ୍ଲଗ୍ସଟି ଦେଖୁଛି। ତ ଏଇ ରବିବାର ଅପେରା ସାଇକୃଷ୍ଣ, ଯେଉଁ ବେଙ୍ଗା ଭାଇଙ୍କର ତାଙ୍କର ଥାର୍ଡ଼ ପାର୍ଟି, ସେଇଟା ମଧ୍ୟ ରିହର୍ସାଲ୍ ଆରମ୍ଭ ହେବ ଏବଂ ଦାରୁ ବ୍ରହ୍ମର ସେକେଣ୍ଡ ନାଟକ ମଧ୍ୟ ତାର BGM ଚାଲୁ ହେଇଗଲାଣି। ଏଇ ରବିବାର ମାନେ କାଲିଠୁ ତାଙ୍କର ମଧ୍ୟ ମ୍ୟୁଜିକ୍ ସେଟ୍ ହେବ। ତ ସାଙ୍ଗମାନେ, ଯାତ୍ରା ବିଷୟରେ ଅପଡ଼େଟ୍ ତ ମୁଁ ଦେଉଛି। ବାକି ଆଜି ଗୋଟେ ନାଟକରେ ତ ସଦାବେଳେ ଲଭ୍ ସଙ୍ଗ୍ ଦେଖୁଛନ୍ତି, ମେଲୋଡ଼ି ଦେଖିଲେ, ରେକର୍ଡ଼ ଡ୍ୟାନ୍ସ ଦେଖିଲେ, ଭିଲିଆନ୍ ସିନ୍ ଦେଖୁଛନ୍ତି, ଇମୋସନାଲ୍ ସିନ୍ ଦେଖୁଛନ୍ତି। ତ ଆଜି ଗୋଟେ ନୂଆ କିଛି ଗୋଟେ କରିବା। ନୂଆ ମାନେ ହେଉଛି ଆଜି ଅପେରା ଚ୍ୟାଲେଞ୍ଜରେ ସେକେଣ୍ଡ ନାଇଟ୍ ଡେମୁରିଆରେ ତାଙ୍କର ନାଟକ ମଞ୍ଚସ୍ଥ ହେଇଥିଲା। ହେଉଛି ସାରା ଓଡ଼ିଶାରେ ଯେଉଁ ଚହଳ ପକାଇଥିବା ଯେଉଁ ନାଟକଟି ରହୁଛି ହାକୃଷ୍ଣ ବୋଲି ଯାଉଯିବ, ଏଇ ନାଟକର ବହୁତ ସୁନ୍ଦର ସୁନ୍ଦର ସବୁ ଲଭ୍ ସଙ୍ଗ୍ ଅଛି, ଭିଲିଆନ୍ ସିନ୍ ଅଛି, ନାଟକର ଟାଇଟଲ୍ ସଙ୍ଗ୍ ଅଛି। ଆଗକୁ ମଧ୍ୟ ତାକୁ ମୁଁ ସବୁ ଅପଲୋଡ଼ କରିବି ଧୀରେ ଧୀରେ। ତ ଆଜି କିନ୍ତୁ ଆମେ ଦେଖିବା ସେଇ ନାଟକର ଯେଉଁ କମେଡ଼ି ସିନ୍, ବହୁତ ସୁନ୍ଦର। ପାଖାପାଖି ଭିଡ଼ିଓଟି 8-10 ମିନିଟ୍ର ଭିଡ଼ିଓ ରହିବ। ତ କମେଡ଼ି ସିନ୍ଟି ଦେଖିବେ, କାହିଁକିନା ଆପଣମାନେ ସଦାବେଳେ କାନ୍ଦୁଛନ୍ତି, ରାଗୁଛନ୍ତି ଏବଂ ରୋମାଣ୍ଟିକ୍ ସିନ୍ ଗୁଡ଼ା ଦେଖୁଛନ୍ତି। ତ ଆଜି ଆମେ କମେଡ଼ି ସିନ୍ ଦେଖିବା, ଆଉ କମେଡ଼ି ସିନ୍ ଦେଖିଲେ ହିଁ ବୁଝିପାରିବେ କମେଡ଼ିଟା କେମିତି ସୁନ୍ଦର ହେଇଛି। ଆଉ କମେଡ଼ିଟି ଦେଖିଲା ପରେ ନିହାତି ଆପଣମାନେ ନ ହସି ରହିପାରିବେନି, ନିହାତି ହସିବାକୁ ବାଧ୍ୟ, ଇଏ ଯେଉଁ ପ୍ରକାର କମେଡ଼ିଟି ହେଇଛି। ତ ଆଜିର ଯେଉଁ ବ୍ଲଗ୍ସଟି ରହିବ ପୁରା ଫୁଲ୍ କମେଡ଼ି ବ୍ଲଗ୍ସ। ଅପେରା ଚ୍ୟାଲେଞ୍ଜର ଯେଉଁ ହାକୃଷ୍ଣ ବୋଲି ଯାଉଯିବ ନାଟକର ଗୋଟେ କମେଡ଼ି ସିନ୍ ମୁଁ କରିଥିଲି, ଦେଖିବେ ତାର କେମିତି କମେଡ଼ି ସିନ୍ଟି କରିଛନ୍ତି। ବହୁତ ସୁନ୍ଦର ପ୍ଲେ କରିଛନ୍ତି ଯେଉଁ ତାଙ୍କର ସବୁ କଳାକାରମାନେ ଯେଉଁ କମେଡ଼ି ସିନ୍ କରୁଛନ୍ତି। ତ ଚାଲନ୍ତୁ ନା, ଆଉ ଡେରି ନକରି ଆମେ ସିଧା କମେଡ଼ି ସିନ୍ର ଝଲକଟା ଦେଖିବା ପୁରା। ତ ସାଙ୍ଗମାନେ, ମୁଁ ସଦାବେଳେ ହିଁ ଗୋଟେ କଥା କହି ରଖେ ଏବଂ ଏବେ ବି ସେଇ ଗୋଟିଏ କଥା ହିଁ କହୁଛି କି ଆପଣମାନେ ବ୍ଲଗ୍ସର ଷ୍ଟାର୍ଟିଂରୁ ଲାଷ୍ଟ ଯାଏ ଦେଖନ୍ତୁ। ପ୍ରଥମେ ମୁଁ ବ୍ଲଗ୍ସରେ ମୋ ଭିଡ଼ିଓ କରିବାର କାରଣ ହେଉଛି କି ମୁଁ ଯେଉଁ ନାଟକ ନାଁ କ'ଣ ରହୁଛି, ନାଟକ ବାବଦରେ ଡିଟେଲ୍ସ ଦେଇଦିଏ ଏବଂ ନାଟକରେ କ'ଣ କେଉଁ ଚରିତ୍ରଟି ମୁଁ ଅପଲୋଡ଼ କରିବି, କ'ଣ ନାହିଁ, ତା ବିଷୟରେ ମଧ୍ୟ ମୁଁ ଡିଟେଲ୍ସ ଦିଏ। ତ ସେଥିପାଇଁ କହିବା କଥା କି ଯେଉଁମାନେ ଅଳ୍ପ ଦେଖୁଛନ୍ତି, ପ୍ଲିଜ୍ ଦୟାକରି ଆପଣମାନେ ଷ୍ଟାର୍ଟିଂରୁ ପୁରା ଏଣ୍ଡିଂ ଯାଏଁ ଦେଖନ୍ତୁ, ଶେଷ ଯାଏଁ ଦେଖନ୍ତୁ। ତାହେଲେ ହିଁ ଆପଣମାନେ ବୁଝିପାରିବେ ନାଟକର ଝଲକ କେମିତି କ'ଣ ରହୁଛି, କ'ଣ ନାହିଁ। ତ ଆଗକୁ ମଧ୍ୟ ଆହୁରି ସବୁ ଭଲ ଭଲ ସିନ୍ ଗୁଡ଼ା ପଡ଼ିବ। ତ ଏବେ ଟିକେ ଆମେ ହସ ଦୁନିଆକୁ ଯିବା, କମେଡ଼ି ଝଲକ ଦେଖିବା, କାହିଁକିନା ମୁଁ ଏପର୍ଯ୍ୟନ୍ତ ମୋର ଏଇ ବ୍ଲଗ୍ସରେ ମୁଁ କମେଡ଼ି ସିନ୍ ଦେଇନଥିଲି। ସେଥିପାଇଁ ଭାବିଲି ମୁଁ ଆପଣମାନଙ୍କୁ କିଛି ନୂଆ କରି ଦେଖେଇବି, ତ କମେଡ଼ି ସିନ୍ଟି ଦେଇଦେଲି। ତ ଚାଲନ୍ତୁ, ଆଉ ଡେରି ନ କରିକି ଆମେ କମେଡ଼ିକୁ ସିଧା ଦେଖିବା। ଏବଂ ଯେଉଁ ଭାଇମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ଆଗ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପାଇପାରିବେ। ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ମୋର ଏ ଚ୍ୟାନେଲ୍ ଗୁଡ଼ାକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମତାମତ ଆପଣମାନେ ନିହାତି ରଖିବେ, କେମିତି କ'ଣ ହେଇଛି ନାଟକ, କମେଡ଼ି, ସବୁକିଛି। ଯେତେ ଗୁଡ଼ା ବ୍ଲଗ୍ସ ପକାଉଛି, ଆପଣମାନେ ତା ଦେହରେ ନିହାତି କମେଣ୍ଟ କରିବେ, ଯାହାଫଳରେ ମୁଁ ମଧ୍ୟ ଜାଣିପାରିବି କି ଆପଣମାନଙ୍କର ଡିମାଣ୍ଡ କ'ଣ ରହୁଛି କି ମୋର କେଉଁଠି ଭୁଲ ତ୍ରୁଟି ରହୁଛି। ତ ଚାଲନ୍ତୁ ନା, ଆଉ ଡେରି ନକରି ଆମେ ସିଧା ବ୍ଲଗ୍ସକୁ ଯିବା। ତ ଏବେ ଆସନ୍ତୁ ଦେଖିବା ଆଜିର ବ୍ଲଗ୍ସ।
ଯାଉ ଯିବ ନା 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 ନା, ଯିବା କଥା କୁହନି। ଯିବ ଯିବନି, ଯିବ ଯିବନି। ଦରକାର ପଡ଼ିଲେ ଜମକୁ ଲକ୍ଷେ 2 ଲକ୍ଷ ଲାଞ୍ଚ ଦେଇ ମୋ ବୟସକୁ ଆହୁରି 2-4 ବର୍ଷ ଆଗକୁ ବଢ଼େଇ ଦେବି। ଯିବି କଣ? ଏ ନା, କିଛି ହେଇନି। ଇଏ ଢେଙ୍କାନାଳଟା ଗଲା କୁଆଡ଼େ ବେ? ସେ ଗାଈ ପାଖରେ ନଡ଼ା ପକେଇଲା ନା ନାଇଁ? ଢେଙ୍କାନାଳ, ଏ ଢେଙ୍କାନାଳ!
ବାବୁ, ବାବୁ! ମିଳିଗଲା, ମିଳିଗଲା, ମିଳିଗଲା! ମିଳିଗଲା!
ଏତେ ଜୋରରେ ଚିତ୍କାର କରୁଛୁ, ଏ କଣ ମିଳିଗଲା?
କନିଆ, କନିଆ ମିଳିଗଲା।
କନ୍ୟା କଣ ବାଟିରେ ପଡ଼ିଥିଲା, ତତେ ମିଳିଗଲା?
ନାଇଁ, ଆଇଛି, ଦ୍ୱାରେ ବଇଛି। ମୋହରି ମୁଟ ମୋରି ହାଇକି ହେଲେ ସାମ୍ନା ପଟ।
କି ସିରିୟସ୍ ପିଲାଟା ବେ! ସେ କିଏ?
କାହିଁକି ଆଇଛି, କଣ ପାଇଁ ଆଇଛି ବେ? ଆସୁ ଆସୁ ତୁ ତା ଗର୍ଭ ପ୍ରସ୍ଥ ମାପି ସାରିଲୁ ନା?
ଶୁଣ ବାବୁ, ଏଥର ଯେମିତି ହାବୁଡ଼ା ନ ପଡ଼। ଯେତେ ଝିଅ ଏ ଘରୁ ଭଡ଼ାରେ ଆସୁଛନ୍ତି, ତମେ ସମସ୍ତଙ୍କର ହାବୁଡ଼ା କରୁଛ। ତମରି ଯୋଉ କେହି ଝିଅ ଘରେ ରହୁନାହାନ୍ତି।
ଚାପ, ଚାପ। ବେ, ଢେଙ୍କାନାଳ, ମୁଁ ଦେଖୁଛି ତୁ ଶଳାଟି ମତେ ଏଠି ବଦନାମ କରିବୁ। ଆଁ? ଏବେ ସବୁ ବେ, ତୁ ଏ ଘରର ଚାକର ନା ଶଳା ମୋ ଶତ୍ରୁ ବେ?
ମାନେ ମୁଁ ମିଛ କହୁଛି? ଆଚ୍ଛା ବାବୁ, କଣ୍ଡେଇ ବୋଲି ଯୋଉ ଝିଅଟି ଆମ ଘରେ ଭଡ଼ା ରହୁଥିଲା, ସେ ଝିଅଟା କାହିଁକି ପଳେଇଲା?
ଭଡ଼ା ଦେଇପାରିଲାନି ପଳେଇଲା। କାହିଁକି ପଳେଇଲା?
ମିଛ, ମିଛ, ତମେ ମିଛ କହୁଛ।
ମିଛ କଣ?
ଆଉ ମିଛ ନୁହେଁ?
କଣ ମିଛ?
ଏ ସନ୍ଧ୍ୟାବେଳେ ତା ରୁମରେ ପଶି ତାକୁ କୁଣ୍ଢେଇ ପକେଇ ନଥିଲ?
ଗୋବିନ୍ଦ, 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 ଗୋବିନ୍ଦ। ଏ ଏ ଏ ଏ ପାପିଷ୍ଟ ଦୁରାଚାରୀ ବେ, ମୁଁ ତା ଘରେ ପଶିକି ମୁଁ ତାକୁ କୁଣ୍ଡଉଥିଲି?
ଆଁ?
ବା, ତୁ ଦେଖିଥିଲୁ ବା?
ଦେଖିଥିଲି କଣ? ଦେଖିଥିଲି କଣ? ହଁ, ତମ ଆଗରୁ ବା ସେ ରୁମରେ ମୁଁ ଥିଲି। ଆଚ୍ଛା ବାବୁ, ଆଚ୍ଛା ସେ ଯୋଉ ବାଙ୍ଗିରି ଜିନା, ସିଏ କାହିଁକି ପଳେଇଲା? ଆ ଆ ଆ ଛେ।
ପାଣିଟା, ପାଣିଟା।
ପାଣିଟା।
ଏଇଠି ଅନେଇଲୁ।
କଣ?
ତା ରୁମରେ ସେ ପାରିବ, ମୋ ରୁମରେ ମୋ ନିଦ ଭାଙ୍ଗିଯିବ। ଯେ ସେ ତ ପାଡ଼ ନୁହଁ, ସତେ ଯେମିତି ଶୁଖିଲା ଘଡ଼ଘଡ଼ି।
ପୁଣି ମିଛ? ନାଇଁ ନାଇଁ, ପୁଣି ମିଛ। ଆଁ? ସେ ଅନ୍ଧାର ଘରେ ଗାଧେଇଲା ବେଳେ ତମେ ତା ଗାଧୁଆ ଘରକୁ ପଶି ଯାଇନଥିଲ?
ଏ ଢେଙ୍କାନାଳ।
କଣ?
ମୁଁ ଦେଖୁଛି ତୁ ଶଳାଟି ହଉଛୁ ମୋର ଅଜାତ ଶତ୍ରୁ।
କାହିଁକି?
ଏରେ ମୁଁ ତାକୁ ଘର ଭିତରେ ପଶି କୁଣ୍ଡେଇଥିଲି, ତୁ ଦେଖିଥିଲୁ ବା?
ହଁ, ଦେଖିଥିଲି।
କଣ ଦେଖିଥିଲୁ ବା?
ମୁଁ ଦେଖିଥିଲି।
କଣ ଦେଖିଥିଲୁ?
ତମେ ସେ ଗାଧୁଆ ଘରକୁ ପଶିବା ପୂର୍ବରୁ ମୁଁ ପରା ସେ ଗାଧୁଆ ଘର ସାଙ୍ଗ ହେଇକି ଆମେ ଗାଧଉଥିଲୁ। ସେ ମୋ ଦେହରେ ସାବୁନ ମାରି ଦଉଥିଲା ଆଉ ମୁଁ ତା ଦେହରେ ସାବୁନ।
ଏ ଢେଙ୍କାନାଳ ବେ, ମୁଁ ଭାବୁଥିଲି ତୁ ଶଳାଟି ହୁଣ୍ଡା ଆଳୁଆଟା। ନା, ତୋ ଠେଇ ଶଳା କଳା ଅଛି। ତୁ ଶଳା ସିରିୟସ୍ କଳାକାର, କଳାପାଟିଆଟା।
ଦେଖ ଦେଖ ବାବୁ, ଭଲ ଭଲ କହିଦଉଛି, ଏଥର ଯେମିତି ହାବୁଡ଼ା ନ କର। ଯୋଉ ଝିଅ ଆସିଛି ସେ ଯେମିତି ନ ଯାଏ, ତା ନହେଲେ ମତେ ଚିହ୍ନିବ। ହଁ।
କଣ ଦେଖିଛି? କଣ?
ବାବୁ, ଆଇଲେ ଲୋ, ଆଇଲେ ଲୋ, ଆଇଲେ ଲୋ।
କିଏ ଆଇଲା? କିଏ ଆଇଲା? କିଏ ଆଇଲା?
ଏଇ ଆଇଲା, ଏଇ ଆଇଲା, ଏଇ ଆଇଲା।
ଏ, କିଏ ଆଇଲା?
ଆଜ୍ଞା, ପ୍ରଣାମ।
ହଉ, ହେଲା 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 ହେଲା। ଇଏ ବି ଇଏ ଘରର ଆଉ ଜଣେ ମେମ୍ବର।
ଆଜ୍ଞା, ପ୍ରଣାମ।
ନା ନା, ଆମର ଏଠି ଏମିତି ପ୍ରଣାମ କରନ୍ତି।
ଆଉ କେମିତି?
ଟିକେ ନଇକି କରନ୍ତି।
ହଁ ନା?
ହଁ।
ଏତିକି?
ନାଇଁ, ଆଉ ଟିକେ।
ଏତିକି?
ନାଇଁ, ଆଉ ଟିକେ।
ଏତିକି?
ଇସ୍, ବାବୁ, ଦିଶିଲା, ପୁରା ହଳଦିଆ ଚିକିଚିକିଆ ଦେଖାଯାଉଛି। ସୁନା, ତମ ବେକର ସୁନା ଚେନଟା ହଳଦିଆ ଚିକିଚିକିଆ ଦେଖାଯାଉଛି। ବାବୁ, ଇଏ ରହିବ, ଇଏ ଘରେ ଇଏ ରହିବ, ଫାଇନାଲ।
ଏରେ, ତୋର ଶଳା ସେ ସୁନା ଫୁନା ପ୍ରତି ଲକ୍ଷ୍ୟ ଭାଇ ବେ, ସେଟା ସୁନା କି ଇମିଟେସନ ତୁ ଜାଣିଛୁ?
କାଇଁ?
ସେଟା ସୁନା ଚିହ୍ନି ଜାଣିଛୁ? ସେ ଅଧିକା କଥାବାର୍ତ୍ତା କରୁଛୁ। ଦୂର ଦୂର, ସେଟା ବୋଲେ ସେଟା ବୋଲେ। କଣ ଘର ଭଡ଼ା ପାଇଁ ଆଇଛ?
ଆଜ୍ଞା।
ହଉ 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 ହଉ, ନାମ, ଗ୍ରାମ ଆଉ ବୃତ୍ତି ବିଷୟରେ ଅବଗତ କର।
ମୋ ନାଁ କେନ୍ଦ୍ରାପଡ଼ା ଘୋଡ଼ା।
ବାବୁ, ସାମଞ୍ଜସ୍ୟ ଅଛି, ସାମଞ୍ଜସ୍ୟ ଅଛି।
କଣ?
ତାଙ୍କ ନାଁ କେନ୍ଦ୍ରାପଡ଼ାକୁ ତମ ନାଁ ପ୍ରଭୁରାମ। ଆଉ ମୋ ନାଁ ଶ୍ରୀ ଶ୍ରୀ ଢେଙ୍କାନାଳ ବୋଦା।
ଢେଙ୍କାନାଳ, ନିଜ ନାଳ ନିଜ ସମ୍ଭାଳ।
ସମ୍ଭାଳିଛି।
ନିଜ ନାଳ ନିଜେ ସମ୍ଭାଳ। ତୋର ମଝିରେ ସେମିତି ଦିଅ ନା, ମୁଁ ଏ ମ୍ୟାଡ଼ାମକୁ କେତେଟା ପ୍ରଶ୍ନ ପଚାରିବାର ଅଛି।
ହଁ।
ତୁ ଯାଉନୁ, ତୁ ଗାଇବାକୁ ଯାଉନୁ। ଆଚ୍ଛା, ବୃତ୍ତି?
ମୁଁ ଯୋଗ ଶିକ୍ଷୟିତ୍ରୀ। ଯୋଗ ମାଧ୍ୟମରେ ଆପଣଙ୍କ ଶରୀରଟାକୁ ଶୀତଳତା କରିଦେଇପାରେ। ଆପଣଙ୍କ ବାଧ୍ୟତାକୁ ମୁଁ ଯୁବକତାରେ କରିଦେଇ ପାରେ।
ବାସ୍।
କଣ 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 ବଡିଟାକୁ କଣ କରିଦବ?
ବାର୍ଦ୍ଧକ୍ୟ ଅବସ୍ଥା ଯୁବକତା କରିଦେଇପାରେ।
ହଁ,
ଆଉ ସବୁ କଣ ହବ?
ଆଉ ସବୁ।
ହେଇଟି ମନେକର ଆପଣଙ୍କ ଉପରକୁ।
ଆପଣଙ୍କ ଉପରକୁ?
ଉପରକୁ ମାନେ ଆପଣଙ୍କ ପେଟଟା ଉପର ମୁହାଁ ହେଇକି ରହୁଛି, ତାକୁ ଯୋଗ ମାଧ୍ୟମରେ ତଳକୁ କରିହବ।
ଆଉ ସବୁ କଣ କରିବ?
ଆଉ ସବୁ କଣ କରିହବ?
ଆଉ ସବୁ।
ମନେକର ଆପଣ ଯେତେ କମ ଖାଇଲେ ବି ଆପଣଙ୍କ ପେଟ ଉପରକୁ ଉଠି ଉଠି ଚାଲିଛି, ସେଇଟା ଯୋଗ ମାଧ୍ୟମରେ ତାକୁ ତଳକୁ କରିହବ।
ଦିଦି, ଦିଦି, ଆଚ୍ଛା, ଉଠି ଯାଇଥିବା ଉପରକୁ ଜିନିଷକୁ ତମେ ତଳକୁ କରିପାରୁଛ। ଆଚ୍ଛା, ଯୋଉ ଜିନିଷ ତଳକୁ ହେଇଯାଇଛି, ସେ ଜମା ଉଠୁନି, ଆଚ୍ଛା, ସେ ଜିନିଷ?
ଉଠିବ, ଉଠିବ।
ଉଠିବ?
ଉଠିବ।
ସତରେ ଉଠିବ?
ଶହେ ଶହେରେ ଉଠିବ।
ଆଇଁ?
ସେ ଦାୟିତ୍ୱ ମୋର।
ଶହେ ଶହେ?
ଶହେ ଶହେ।
ହଁ, ପକ୍କା?
ପକ୍କା।
ତମେ ରହିବ?
ରହିବ।
ସତରେ।
ତୁ ଏଠି ଅଛି ରେ, ଯାଉନୁ ସିଆଡ଼େ। ଏଇଠି ଦିଦି, ତମେ ରହିବାଟା ଫାଇନାଲ। ମାସକୁ ଘର ଭଡ଼ା କେତେ? ଟଙ୍କା 500 ଦବ, ହେଲା? ଟଙ୍କା 500 ଦବ। ତମ ପାଇଁ ଲାଇଟ୍ ପାଣି ଟୋଟାଲ ଫ୍ରି। ବାଇକ୍ ଭେଟି ଅନୁଜ ମୋର ପ୍ରତ୍ୟେକ ଜିନିଷକୁ ତମେ ନିର୍ଦ୍ୱନ୍ଦ୍ୱ ଭାବରେ ୟୁଜ୍ କରିବା।
ଠିକ ଅଛି।
ଦିଦି, ମୋ ବାବୁର ସବୁ ଜିନିଷ ୟୁଜ୍ କରିବ, ହେଲେ ଗୋଟେ ଜିନିଷ ୟୁଜ୍ କରିବ।
କୋଉ ଜିନିଷ?
ମୋ ବାବୁଙ୍କର ବ୍ଲାକବେରୀ ଆଣ୍ଡ୍ରଏଡ ମୋବାଇଲ।
କାଇଁ, କଣ ହେଲା? 5G mobile, ଜିଓକୁ ଜିଓ ଫ୍ରି, ଟାୱାର ସବୁବେଳେ ଖାଡ଼ା।
ନା, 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 ଏଇଥିପାଇଁ କରିବନି, ମୋ ବାବୁଙ୍କ ମୋବାଇଲରେ 2,500ରୁ 3,000 ଖାଲି ଅସନା ଫିଲ୍ମ ଅଛି।
ଢେଙ୍କାନାଳ।
ବାବୁ।
ନିଜ ନାଳ ନିଜେ ସମ୍ଭାଳ।
ସମ୍ଭାଳିଛି।
ଯା ଯା, ଅଧିକା କଥାବାର୍ତ୍ତା କରନା, ଯା। ଦିଦିକି ଘର ଖୋଲିବୁ, ଦେଖେଇବୁ, ଆସିବୁ। ଯା ଯା।
ଆଜ୍ଞା, ପ୍ରଣାମ।
ହେଲା, ହେଲା, ରହିବ କରିବା।
ଇସ୍, ଏ ଶଳା ହଳଦିଆ ଚିକିଚିକିଆ ଦେଖାଯାଉଛି। ଆଉ ଟିକେ ନଈକି ନାଇଁ, ଆଉ ଟିକେ। ଓ, ବାବୁ, ପୁରା ହଳଦିଆ। ହଁ, ଆସନ୍ତୁ ମ୍ୟାଡ଼ାମ।
ହଳଦିଆ ଚିକି ଚିକି। ହ୍ୟାଲୋ ମାମିରା।